ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ଙ୍କ। ବନ୍ଧୁମାନେ, ଦେଖନ୍ତୁ, ବହୁ ଅପେକ୍ଷିତ FOTET ବା Fresher Odisha Teacher Eligibility Test notification ଆସିଗଲା। Board of Secondary Education Odisha, Odisha Teacher Eligibility Test notification ଦେଖିପାରୁଛନ୍ତି। ଡେଟ୍ ରହିଛି 11 ନଭେମ୍ବର 2025ର। It is for information of all concerned that application are invited from the eligible candidates, fresher ସହିତ ଇନ୍ ସର୍ଭିସ୍ ଟିଚର୍ ମାନେ ମଧ୍ୟ ଦେଇପାରିବେ, for appearing in Odisha Teacher Eligibility Test 2025 as per the following guideline. ଆପଣମାନଙ୍କର ଅନଲାଇନ୍ ମୋଡ଼୍ରେ ଆପଣମାନେ ଅଫିସିଆଲ୍ ସାଇଟ୍କୁ ଯାଇ ଆବେଦନ କରିବେ। ଆସନ୍ତା କାଲିଠାରୁ 12/11/2025, 25 ତାରିଖ ପର୍ଯ୍ୟନ୍ତ ଆବେଦନ କରିବେ। The payment of fee and submission of form shall be done through online mode latest by 11:45, 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ରହିବ। Examination will be conducted on 17/12/2025 in timing. ଆପଣଙ୍କର ପେପର ୱାନ୍ 9ଟାରୁ 11:30 ହେବ, ପେପର ଟୁ 2ଟାରୁ 4:30 ହେବ। 17/12 ଅର୍ଥାତ୍ ଆସନ୍ତା ମାସ 17 ତାରିଖରେ ପରୀକ୍ଷା କରିଦିଆଯିବ। ଆଡ଼ମିଟ୍ କାର୍ଡ଼ ଆପଣମାନେ 10 ତାରିଖରୁ ପାଇବେ। ସବୁକିଛି ଆପଣଙ୍କର ପ୍ରପରଲି, ଯେମିତି ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଏକ୍ଜାମ୍ ବହୁତ ଜଲ୍ଦି ହେବ, ନୋଟିଫିକେସନ୍ ଦେଖିବେ, ଡିସେମ୍ବର ପୂର୍ବରୁ ସବୁ ତମାମ ସରିବ କହିଥିନି, ଆସିଗଲା। ଆଉ OTET ସରୁ ସରୁ ଆପଣମାନେ AT ବା ଆସିଷ୍ଟାଣ୍ଟ ଟିଚର ରିକ୍ରୁଟମେଣ୍ଟ ଡେଫିନେଟଲି ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣଙ୍କର 25 ଆପଣଙ୍କର ଜାଣନ୍ତି ଡିସେମ୍ବର ଡେଡ଼ଲାଇନ୍ ଦିଆଯାଇଛି, କାରଣ OTET ସରୁ ସରୁ ଆପଣଙ୍କର AT ଆସିବ। ତ ବଡ଼ ଅପଡ଼େଟ୍ ଆପଣମାନେ ଯାହାକି ଦେଖିପାରୁଛନ୍ତି, ଅଫିସିଆଲ୍ ସାଇଟ୍କୁ ଯାଇ ସିଲାବସ୍, ଡିଟେଲ୍ସ, ଗାଇଡ଼ଲାଇନ୍ ସବୁକିଛି ଆପଣମାନେ ପାଇପାରିବେ। ଏ ଥିଲା ବଡ଼ ଅପଡ଼େଟ୍। କାଲି ଡିଟେଲ୍ସ ଭିଡ଼ିଓ ଆଣିବି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।